ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଖରିଫ ଋତୁ ପାଇଁ ଧାନ ମଣ୍ଡିରେ ଚାଷୀ ପଞ୍ଜୀକରଣର ଯେଉଁ ଅବଧି ଥିଲା, ସେ ଅବଧିକୁ ବଢ଼ାଇ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ପ୍ରଶ୍ନବାଚୀ ଲୋକମାନଙ୍କ ମନରେ, ମୋ ମନରେ ବି ପ୍ରଶ୍ନବାଚୀ। ଯେବେ ମୁଁ ସୋସିଆଲ ମିଡ଼ିଆରେ ଦେଖିଲି, ଏକ୍ସ ସୋସିଆଲ ମିଡ଼ିଆରେ ଦେଖିଲି ଏବଂ ନ୍ୟୁଜ୍ ମିଡ଼ିଆରେ ଦେଖିଲି ଯେ ଅବଧି ବଢ଼ିଛି, କିନ୍ତୁ ଡେଟ୍ ଏପର୍ଯ୍ୟନ୍ତ ଆନାଉନ୍ସ କରାଯାଉ ନାହିଁ। କେବଳ କୁହାଯାଉଛି ଯେ ଅବଧି ବଢ଼ିଛି। ଯଦି ଆପଣ ଶୁଣିବା ପାଇଁ ଚାହୁଁଛନ୍ତି, ତାକୁ ବି ସେ ରେକର୍ଡ଼ ବି ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ସୋ ଆଜିର ଭିଡ଼ିଓରେ ଆମେ ଏହାରି ଉପରେ ଆଲୋକପାତ କରିବା ଯେ କେତେ ଦିନ ଅବଧି ବଢ଼ିଛି ଏବଂ କ'ଣ କ'ଣ ନିଷ୍ପତ୍ତି ନିଆଯାଇଛି ସମବାୟ ବିଭାଗ ପକ୍ଷରୁ। ସୋ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଯଦି ଆପଣ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଅନ୍ୟ ଚାଷୀ, ଅନ୍ୟ ବନ୍ଧୁବାନ୍ଧବ, ପରିବାର ବର୍ଗଙ୍କ ସହିତ ସେୟାର ନିଶ୍ଚିତ କରିବେ। ସୋ ପ୍ରଥମେ ଶୁଣନ୍ତୁ, ମାନ୍ୟବର ଆମର ଯେଉଁ କୃଷ୍ଣଚନ୍ଦ୍ର ପାତ୍ର ଅଛନ୍ତି, ଖାଦ୍ୟ ଯୋଗାଣ ମନ୍ତ୍ରୀ, ସେ କ'ଣ କହୁଛନ୍ତି।
ଅବଧିକୁ ବୃଦ୍ଧି କରାଯାଇଛି। 20 ତାରିଖ ପର୍ଯ୍ୟନ୍ତ ଥିଲା, ଅଗଷ୍ଟ 20, ତାକୁ ମଧ୍ୟ ବୃଦ୍ଧି କରାଯାଇଛି।
ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଥିଲା ଅବଧି, ତାକୁ ମଧ୍ୟ ବଢ଼େଇ ଦିଆଯାଇଛି, କିନ୍ତୁ ଡେଟ୍ ନାହିଁ।
अरे, कहना क्या चाहते हो?
ସେ କାଗଜରେ ହୁଏତ ସେ ଯେଉଁ ପଢ଼ୁଛନ୍ତି, ସେ କାଗଜରେ ହୁଏତ ଡେଟ୍ ଲେଖିବା ପାଇଁ ଭୁଲି ଯାଇଛନ୍ତି, କିନ୍ତୁ ଅବଧି ବଢ଼ିଛି। ସୋ ଏହାକୁ ମୁଁ ଭେରିଫାଏ କରିବା ପାଇଁ ମୁଁ ଚାଲିଲି ଏକ୍ସ ସୋସିଆଲ ମିଡ଼ିଆକୁ। ଏକ୍ସ ସୋସିଆଲ ମିଡ଼ିଆରେ ଯେତେବେଳେ ଯାଇ ପହଞ୍ଚିଲି, ଆମର ସୂଚନା ଓ ଲୋକସମ୍ପର୍କ ବିଭାଗର ସରକାରୀ ପେଜ୍ରେ ସେଠି ବି ମେନସନ୍ କରାଯାଇଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଚଳିତ ବର୍ଷର ଖରିଫ ଧାନ ସଂଗ୍ରହ ନିମନ୍ତେ ହେଉଥିବା ଚାଷୀ ପଞ୍ଜୀକରଣ ପ୍ରକ୍ରିୟାର ସମୀକ୍ଷା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ ଖରିଫ ଋତୁ ଧାନ ସଂଗ୍ରହ ନିମନ୍ତେ ଜାରି ପଞ୍ଜୀକରଣ ପ୍ରକ୍ରିୟା ଅବଧିକୁ ମଧ୍ୟ ବୃଦ୍ଧି କରାଯାଇଛି। ସେକେଣ୍ଡରେ ସେଇ ଥ୍ରେଡ଼ର ସେକେଣ୍ଡ ଆଉ ଗୋଟିଏ ଲାଇନ୍ ଆମେ ପଢ଼ିବା, ଆଉ ଗୋଟିଏ ଥ୍ରେଡ଼ ପଢ଼ିବା। ଗତ 19 ତାରିଖରୁ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା। ମାତ୍ର ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉକ୍ତ ପଞ୍ଜୀକରଣ ଅବଧିକୁ ସରକାର ବୃଦ୍ଧି କରିଛନ୍ତି। ଡେଟ୍ ନାହିଁ, କେତେ ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଅଫିସିଆଲ ଆନାଉନ୍ସମେଣ୍ଟ ମୁଁ ତ ଦୁଇଟି ମିଡ଼ିଆ ଏଠି ଆନାଲିସିସ୍ କଲି, କୌଣସି ଜାଗାରେ ନାହିଁ। ତା ସହିତ ଅନ୍ୟ ଜିନିଷ ବି ମୁଁ ପାଇଲି ଯେ ଏଥର ସମବାୟ ବିଭାଗ ନିର୍ଦ୍ଦେଶ ଦେଇଛି ଯେ ସମବାୟ ବିଭାଗର ଗୋଟିଏ ନିୟମ, ଆମେ କହିପାରିବା ନିୟମ, ଗୋଟିଏ ନୂଆ ନିୟମ ଆସିଛି, ଯାହାକି ଯେ ରବିବାର ଏବଂ ଛୁଟି ଦିନରେ ମଧ୍ୟ ଚାଲିବ ଚାଷୀ ପଞ୍ଜୀକରଣ। କାହିଁକି ଚାଲିବ, ତା ପଛରେ ବି କାରଣ ଅଛି। କାରଣ ଗତ ବର୍ଷ ସୂଚନା ଅନୁଯାୟୀ ଗତ ବର୍ଷ 17,72,347 ଚାଷୀ ପଞ୍ଜୀକରଣ ହୋଇଥିଲେ, କିନ୍ତୁ ଏ ବର୍ଷ ପାଖାପାଖି ଏ ପର୍ଯ୍ୟନ୍ତ ଡାଟା ଅନୁସାରେ 11,30,128 ଜଣ ଚାଷୀ ମାତ୍ର ପଞ୍ଜୀକରଣ କରିଛନ୍ତି। ସୋ ଏହା ନିଶ୍ଚିତ ରୂପେ 50%ରୁ ଟିକେ ଅଧିକା ହେଇଛି, କିନ୍ତୁ ଯେହେତୁ ସମୟ ବହୁତ କମ୍ ଅଛି, ସେଇଥିପାଇଁ ହୁଏତ ରବିବାର ଏବଂ ଛୁଟି ଦିନରେ ଚାଷୀ ପଞ୍ଜୀକରଣ ହେବ ବୋଲି କୁହାଯାଉଛି। ଏବଂ ତା ସହିତ ଏହା ବି ନିର୍ଦ୍ଦେଶ ଅଛି ସମବାୟ ବିଭାଗର ଯେ ଦିନ 8ରୁ ସନ୍ଧ୍ୟା 8 ପର୍ଯ୍ୟନ୍ତ ଚାଲିବ ଚାଷୀ ପଞ୍ଜୀକରଣ।
ଏକ ଅଣ୍ଡରଟେକିଂ ଫର୍ମରେ ସାଇନ୍ କରିକି କୃଷକମାନେ ତାଙ୍କର ପଞ୍ଜୀକରଣ କରିପାରିବେ।
ଭାଇ, ମାନୁଛି କିଏ? ପ୍ରଥମ କଥା ହେଉଛି, ଏ ଯେଉଁ ଡିସିସନ୍ ଆପଣ ଶୁଣାଉଛନ୍ତି, ସୋସିଆଲ ମିଡ଼ିଆରେ ଶୁଣାଉଛନ୍ତି, ଗଣମାଧ୍ୟମରେ ଶୁଣାଉଛନ୍ତି, ଏହାକୁ ମାନୁଛି ଲୋକ, ମାନୁଛନ୍ତି କି ନାହିଁ, ତାକୁ ତର୍ଜମା କରିବା ପାଇଁ ଆଉ ଗୋଟିଏ ଡିପାର୍ଟମେଣ୍ଟ ହେବା ନିହାତି ଦରକାର। ଦେଖନ୍ତୁ, କୃଷ୍ଣଚନ୍ଦ୍ର ପାତ୍ର କହୁଛନ୍ତି ଯେ ସେଲ୍ଫ ଡିକ୍ଲାରେସନ୍ ଦେଇଦେଲେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ।
ଜମିର ମାଲିକ ବାହାରେ ଅଛି, ଦିଲ୍ଲୀ, ବମ୍ବେ, ମାଦ୍ରାସରେ ଅଛି, ସିଏ ଯଦି ଖାଲି ଇମେଲରେ ବି ଲେଖିଦେବେ ଯେ ନାଇଁ, ଅମକ ଲୋକକୁ ମୁଁ ଚାଷ ଜମି ମୋର ଚାଷ କରିବାକୁ ଦେଇଛି, ତାକୁ ମଧ୍ୟ ଆମେ ଆକ୍ସେପ୍ଟ କରିବୁ।
ଗୋଟିଏ ସାମାନ୍ୟ ଇମେଲ୍ ମଧ୍ୟ ଆମ ପାଇଁ ସଫିସିଏଣ୍ଟ। ଆମେ ସେ ଚାଷୀକୁ ଅନ୍ତର୍ଭୁକ୍ତ କରିନେଉ, ଚାଷୀକୁ ପଞ୍ଜୀକରଣ କରିବାର ସକ୍ଷମ କରିଦେବୁ, ସେ ଆରାମସେ ପଞ୍ଜୀକରଣ କରିପାରିବ, କୌଣସି ଇସ୍ୟୁ ନାହିଁ।
ऐसे तो नहीं होता है।
ଆପଣ ଯେଉଁ ଉପରେ ବସିକି ନିର୍ଦ୍ଦେଶ ଦେଉଛନ୍ତି, ଏଠି ଏକ୍ଜିକ୍ୟୁଟ୍ ହେଉଛି କି ନାହିଁ ଗ୍ରାସରୁଟ୍ରେ, ଗ୍ରାଉଣ୍ଡ ଲେବୁଲରେ, ତାକୁ ଯାଞ୍ଚ କରିବା ପାଇଁ ଆହୁରି କିଛି ମନ୍ତ୍ରୀ ମୋଷ୍ଟଲି ଏଠି ଆପଏଣ୍ଟ ହେବା ଦରକାର।
खत्म, bye bye, tata, good bye, गया।
ସୋ ନିହାତି ମୋର ରିକ୍ୱେଷ୍ଟ ରହିବ, ଯେଉଁମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି, ନିଶ୍ଚିତ ସେୟାର କରନ୍ତୁ। ଯାହା ବି ଆପଣଙ୍କର ଅର୍ଡ଼ର ଆସୁଛି ଉପରୁ, ସୋ ଏଟଲିଷ୍ଟ ତାହାକୁ ଏକ୍ଜିକ୍ୟୁଟ୍ କରନ୍ତୁ। ସ୍ପେସିଆଲି ମୁଁ ରିକ୍ୱେଷ୍ଟ କରିବି ଯେ ଚାଷୀମାନଙ୍କ କ୍ଷେତ୍ରରେ ଏଇ ଯେଉଁ ଜିନିଷଟିକୁ ନିଶ୍ଚିତ କୋହଳ କରିବା ଦରକାର। ଏବଂ ଆପଣ ଯେଉଁମାନେ ଚାଷୀ ପଞ୍ଜୀକରଣ କରୁଛନ୍ତି ଏବଂ ଆର୍ଆଇ ମହୋଦୟ ଯେଉଁମାନେ ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି, ବହୁତ କମ୍ପ୍ଲେନ୍ ଆସୁଛି, ସୋ ସେମାନେ ପ୍ଲିଜ୍ କୋଅପରେଟ୍, ନିଶ୍ଚିତ ରୂପେ କୋଅପରେଟ୍ କରିବା ଦରକାର। ସୋ ଡେଟ୍ ଯାହା ଅନ୍ୟାନ୍ୟ ସୋସିଆଲ ମିଡ଼ିଆରୁ ମୁଁ ଦେଖିଲି ଯେ 31 ଅଗଷ୍ଟ ପର୍ଯ୍ୟନ୍ତ ଇନକ୍ରିଜ୍ ହେଇଛି, ବଟ୍ ତାର କୌଣସି ସତ୍ୟାସତ୍ୟ ନାହିଁ, କିନ୍ତୁ ଅବଧି ବଢ଼ାଯାଇଛି ଯାହା ସେମାନେ କହିଲେ। ଯାହା ନ୍ୟୁଜ୍ର ଠିକ୍ ନ୍ୟୁଜ୍ ମୁଁ ଆପଣ ପାଖରେ ନିଶ୍ଚିତ ରୂପେ ପହଞ୍ଚାଇବି। ତେଣୁକରି ଯାହା ମୁଁ ଦେଖିଲି ଏକ୍ସ ସୋସିଆଲ ମିଡ଼ିଆରୁ ଏବଂ ଯେଉଁ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ସେ ଯେଉଁ ନ୍ୟୁଜ୍ରୁ ଯେ 20 ତାରିଖ ପର୍ଯ୍ୟନ୍ତ ଥିବା ଅବଧି, ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଥିବା ଅବଧିକୁ ବଢ଼ାଇ ଦିଆଯାଇଛି, ବୃଦ୍ଧି କରି ଦିଆଯାଇଛି, କିନ୍ତୁ ଫାଇନାଲ ଡେଟ୍ ଏ ପର୍ଯ୍ୟନ୍ତ ନାହିଁ। ହୁଏତ ଅଗଷ୍ଟ ଶେଷ ପର୍ଯ୍ୟନ୍ତ ହୋଇଥାଇପାରେ କିମ୍ବା ଅଗଷ୍ଟର କୌଣସି ଗୋଟେ ତାରିଖ ସେମାନେ ଆନାଉନ୍ସ କରିବେ, ହୁଏତ ନେକ୍ସଟ କୌଣସି ଗଣମାଧ୍ୟମରେ ପ୍ରକାଶ ପାଇପାରେ। ସୋ ନିଶ୍ଚିତ ଆପଣଙ୍କୁ ସେ ଅପଡେଟ୍ ବି ମଧ୍ୟ ଦେବି। ସୋ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ଇଏ ଥିଲା ଗୋଟେ ସବିଶେଷ ବିବରଣୀ ଚାଷୀ ପଞ୍ଜୀକରଣକୁ ନେଇ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।